ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭାତ ପାଣି ଏଠି ଫୁଟିଗଲାଣି, ଯାଉଛି ଭାତ ପକେଇବି। ପ୍ରେସର କୁକର ଲିଡ଼୍ଟା ବି ଲଗେଇଦିଏ। ଲିଡ଼୍ଟା ଲଗେଇଦେଲି। ଡାଲି ବସେଇଦେଲି, ଚାଉଳ ଯାଉଛି କାଢ଼ିବି। ଖରା ପ୍ରବଳ, ଗରମ ବହୁତ ହେଲାଣି। ଚାଉଳକୁ ମୁଁ ଭଲସେ ପୁରା ଧୋଇଦିଏ। ଯେମିତି ହେଲେ ମୁଁ ଚାଉଳକୁ ତିନିଥର ଧୋଇବି। ଏଇ କରେଇରେ ଧୋଇ ଦେଇଛି, ଏଇ କରେଇରେ ହିଁ ଭଲସେ ସଫା କରିଦେବି। ଦେଖୁ ଦେଖୁ ଉତୁରି ଗଲାଣି। ସାଙ୍ଗେ ସାଙ୍ଗେ ଉତୁରି ପଡ଼ିଲା। ଦେଖନ୍ତୁ ବାଇଗଣ, କେଡ଼େ ବଡ଼ ବାଇଗଣ। ଆଉ ଏଇଟା ମୋ ସାଙ୍ଗ ଦେଇଥିଲେ, ଗୋଟେ ନୁହଁ ଦେଇଥିଲେ, ଚାରିଟା ଖଣ୍ଡେ ଦେଇଥିଲେ। ତାକୁ ପୋଡ଼ିକି ଖାଇବା ହେଇଛି। ଆଉ ଆଜି ହେଲା ସାଧା ଭାଜିବି। ବହୁତ ବଢ଼ିଆ ବଢ଼ିଆ ବାଇଗଣ। ଆଜ୍ଞା ଫୁଲବାଣୀରୁ ଆସିଛି। ଦେଖନ୍ତୁ ବଢ଼ିଆ ବାଇଗଣ, ବଡ଼ ବଡ଼ ବାଇଗଣ। ଫ୍ରିଜରେ ରହିକି ଟିକେ ଶୁଖିଗଲାଣି, ନହେଲେ ବଢ଼ିଆ ବାଇଗଣ। ଦେଖନ୍ତୁ, ଦେଖୁଛି ବ୍ୟାକ୍ କ୍ୟାମେରାରେ ବଢ଼ିଆ ବାଇଗଣ। ମୁଁ ସେଦିନ ଦେଖେଇ ପାରିଲିନି, କିନ୍ତୁ ବହୁତ ବଢ଼ିଆ। ଆଜି ଭାଜିବି। ଦହି ଥିଲେ ଭାବୁଥିଲି ଦହି ବାଇଗଣ କରିବି, କିନ୍ତୁ ଶୁଖିଗଲାଣି ନା କେତେ ଦିନ ଆସିଛି ଜିନିଷ। ତେବେ ବି ବଢ଼ିଆ ଥିଲା, ମୋତେ ଯେତେବେଳେ ଦେଇଥିଲେ। ତ ଆଜି ତାକୁ ଭାଜିବି ଭଲସେ। ଦେଖନ୍ତୁ ପୁରା।
କଠା ପାଇଁ ମସଲା ତିଆରି କରିନେଉଛି। ଆଉ ପଣସ କଠାଟା ନା ପ୍ରେସରରେ ସିଝେଇଦେବି। ଗୁରୁବାର ଏଥର ମୁଁ ଆମର ପିଆଜ ରସୁଣ ହେଉଛି, କାହିଁକିନା ବାପା ଖାଉନାହାନ୍ତି ଆଉ ଭଲ ପାଉନାହାନ୍ତି। ବୋଉ କହିଲେ କରିଦେ ଏକାଥରେ, ଆଉ ସମସ୍ତେ ଖାଇଦେବା। ଥରଥରିକି କେତେଟା ଲୋକ ଯେ ଥରଥରିକି କେତେ କରିବ? ନହେଲେ ଆଗରୁ ସବୁ ବିନା ପିଆଜ ରସୁଣରେ ହେଉଥିଲା। ସାଧା ଖାଇଲେ କିନ୍ତୁ ଗୁରୁବାର ଦିନ ଗୋଟେ ଖୁସି ଲାଗେ। କିନ୍ତୁ ଯେହେତୁ ସିଏ ଖାଇବେନି ତ ହଉନି ଆଉ। ବାହାଘର ନେଇ ଏ ପ୍ରଚାର। ହଁ, ପୁନେଇ କେବେ? ଏଇ କେବେ ମଙ୍ଗଳବାରଠୁ ଚୈତ ମାସ ହବ କେଜାଣି? ଏଇ ମଙ୍ଗଳବାର ପୂର୍ଣ୍ଣମୀ ହିସାବଠୁ ନା ସଂକ୍ରାନ୍ତି? ଓହୋ, ସଂକ୍ରାନ୍ତି ଗଲାଣି। ହଁ, ପୁନେଇ କାଲି। ହଁ, ଠିକ। ମୁଁ ତ ଯିବିନି, ଖାଲି ଭୋଗ ଦେଇଦେବେ ଆମର। ମୁଁ କହିଲି ଆମର ଭୋଗ ଦେଇଦେବେ ଆଉ ଏ ଲୀନାକୁ ଦେଇଦେଲେ ନେଇଯିବି। ମୁଁ ଏଇ ଦାଣ୍ଡକୁ ଭୋଗ, ଦାଣ୍ଡକୁ ଯୋଉ ଭୋଗ। ହଁ, କ୍ଷୀର, ହଁ, କ୍ଷୀର କଦଳୀ ଫଦଳୀ ଦେଇଦେଲେ ହବ। ପୁରା ନେଇଯିବି, ଲୀନାକୁ ଦେଇ ଆସିବି। ଲୀନା ଗଲାଣି, ନେଇଯିବି। ଲୀନାକୁ ଦେଇଦେବା। ଆଁ? ଏବେ ସୁବିଧା ହେଲାଣି ଆଉ। ଏଟା ଭଲ ପଣସ କଠା ନା ନାଲିଆ ଥିଲା? ହଁ, ଆଉ ବୁଢା ଗୁଡା କମ ଦାମ, କାଟିକି ଯୋଉ ମୁଞ୍ଜି ହେଇଯାଇଛି ଯୋଉଗୁଡା, ସେଗୁଡା କମ ଦାମ। ହଁ। ମଞ୍ଜି ଗୋଟେ ଗୋଟେ ହେଇଯାଇଛି, କାଟିଛନ୍ତି, ସେଇଗୁଡା କମ ଦାମ, କମ ଦାମ।
ମଞ୍ଜି ହେଇଯାଇଛି। ମୁଁ କେତେ ଦିନକା ପଣସ ମଞ୍ଜି ହେଇଯାଇଛି। ବୁଟଟା ବି ଦେଲିନି, ସେମିତି ଡାଇରେକ୍ଟ କରିଦେଉଛି। ବୁଟଟା ବି ଦେଲିନି, ସେମିତି ଡାଇରେକ୍ଟ କରିଦେଉଛି। ହଁ, କାହିଁକି ଡାଲି ହେଉଛି ପୁଣି ଆଉ ବୁଟଟା। ହଁ, ପଣସ ଡାଲମାଟା ବି ଭଲ ଲାଗେ। ଦେଖନ୍ତୁ, ବାଇଗଣକୁ ଏଠି ମୁଁ ହଳଦୀ, ଲୁଣ, ଲଙ୍କାରେ ଗୋଳେଇକିନା ଭାଜିଦେବି। ଆଉ ଏଠି ମୋର ଦେଖନ୍ତୁ, ସରି, ବେସନ କହୁଛି, ପଣସ କଠା ତରକାରୀ ହେଇଗଲାଣି। ଆଉ ପାଣିଟା ଖାଲି ମରିବ। ତ ଏବେ ପାଣି ଢାଳିଛି ଜଷ୍ଟ। ଆଉ ଦେଖନ୍ତୁ, ଏଠି ତେଲ ବସାଇ ଦେଇଛି, ଏଠି ଗୋଳେଇ ନେଇଯାଉଛି। ଆଜି ଆଉ କିଛି ଭିଡ଼ିଓ କରିପାରିବିନି ଭଳିଆ ଲାଗୁଛି। ତ ବହୁତ ହିଁ ସମୟ ହେଇଗଲାଣି, ଯାଉଛି ଝିଅକୁ ଆଣିବି। ତ ଚାଲନ୍ତୁ, ଆଜିର ରୋଷେଇକୁ ଏଇଠି ମୁଁ ରଖୁଛି। ଭିଡ଼ିଓ ଯଦି କରିବି ତ ଆପଣମାନଙ୍କ ସହ ଦେଖା କରିବି।